ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଗୋଟେ ଭେଣ୍ଡି ରେସିପି। ଏଇ ଚଟପଟା ଭେଣ୍ଡି ଘରେ ଆପଣ ବି ଟ୍ରାଏ କରନ୍ତୁ। ଆକୁ ସବୁଥିରେ ଖାଇପାରିବେ, ଯେମିତିକି ପରଟା, ରୁଟି, ଭାତ, ତା ସହିତ ପଖାଳ। ଆମେ ଓଡ଼ିଆମାନେ ପଖାଳ ଖାଇଥାଉ ଓଡ଼ିଶାରେ। ତ ସେଥିପାଇଁ ମୁଁ ଏଠି ଫ୍ରେଶ୍ ଭେଣ୍ଡି ଆଣିଥିଲି ମାର୍କେଟରୁ, ତାକୁ ଏମିତି ଧୋଇ ଦେଇକି କଟ୍ କରିନେଇଛି, ମାନେ ମଝିରୁ କାଟି ନେଇଛି। ଆଉ ନେଇଛି ଗୋଟେ ବଡ଼ ପିଆଜ କଟା, ଗୋଟେ ବଡ଼ ବିଲାତି କଟା। ଆଉ ଭେଣ୍ଡିକୁ ଦେଖିପାରୁଥିବେ ଗୋଟେ ଥାଳିରେ ରଖିଛି, ଏକଦମ ଫ୍ରେଶ୍ ଭେଣ୍ଡି। ମୁଁ ଆଉ ଏଠି ଆଳୁ ଫାଳୁ କିଛି ଆଡ଼୍ କରିନି। ତ ଭେଣ୍ଡି ଉପରେ ଶୁଖିଲାରେ ମୁଁ ହଳଦୀ ଗୁଣ୍ଡ ପକାଉଛି ଅଧା ଚାମଚ, ଲଙ୍କା ଗୁଣ୍ଡ ଅଧା ଚାମଚ, ଆଉ ସେଥିରେ ଆଡ଼୍ କରୁଛି ଜିରା ଗୁଣ୍ଡ ଅଧା ଚାମଚ। ତା ସହିତ ଆଡ଼୍ କରିବା ଅଧା ଚାମଚ ଧନିଆ ଗୁଣ୍ଡ। ଯଦି ଆପଣଙ୍କ ପାଖରେ ଅଛି ତାହେଲେ ମିଟ୍ ମସଲା ବା ଚିକେନ୍ ମସଲା ବା ସବଜି ମସଲା ଯେଉଁଥିରେ ହଉ ଗୋଟେ ଚାମଚ ଆଡ଼୍ କରିବେ। ଆଉ ହାଲକା ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ଆଉ ତାକୁ ଭେଣ୍ଡିକୁ ସେ ମସଲା ସହିତ ଭଲ ଭାବରେ ମ୍ୟାରିନେଟ୍ କରିନେବେ ବା ଗୋଳେଇ ନେବେ। ତ ଥରେ ଏମିତି ଯଦି ଭେଣ୍ଡି ବନେଇକି ଖାଇବେ ନା, ମୁଁ ଗ୍ୟାରେଣ୍ଟି ଦେଇକି କହିବି ଆପଣ ଆକୁ ବାରମ୍ବାର ବନେଇବେ, ବହୁତ ଟେଷ୍ଟି ଲାଗେ। ଗରମା ଗରମ ପରଟା ସହିତ ତ ବହୁତ ଭଲ ଲାଗେ। ଆଉ ଆପଣ ଗରମା ଗରମ ଭାତ ସହିତ ବି ଖାଇପାରିବେ, ପଖାଳ ସହିତ ବି ଖାଇପାରିବେ, ବହୁତ ଭଲ ଲାଗିବ। ତ ତାକୁ ଏମିତି ଆମେ ମସଲାକୁ ଭଲ ଭାବରେ ଭେଣ୍ଡି ସହିତ ଗୋଳେଇ ନେବା। ତ ଥାଳି ରେ ଭେଣ୍ଡି ମୋର ବେଶୀ ହେଇଯାଉଛି, ସେଥିପାଇଁ ଟିକେ ମୁଁ ଧୀରେ ଧୀରେ ଆକୁ ଗୋଳଉଛି। ତ ତାକୁ ଭଲ ଭାବରେ ମସଲାକୁ ଭେଣ୍ଡି ସହିତ ମିକ୍ସ କରିନେବା, ଗୋଳେଇ ନେବା। ତ ମସଲା ଆମର ଭେଣ୍ଡିରେ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ତ ଆକୁ କିଛି ସମୟ ଛାଡ଼ିଦେବା ମ୍ୟାରିନେଟ୍ ହେବା ପାଇଁ। ଯେମିତି ଆମେ ମାଂସ ମ୍ୟାରିନେଟ୍ କରିକି ରଖିଥାଉ, ସେମିତି ଭେଣ୍ଡିକୁ ମସଲା ସହିତ ମ୍ୟାରିନେଟ୍ କରିକି ରଖିଦେବା କିଛି ସମୟ। ତାପରେ ଏପଟେ କଡ଼େଇ ଗରମ କରିବା। କଡ଼େଇ ଗରମ ହେଇ ଆସିଲେ ଆମେ ଏଥିରେ ଆଡ଼୍ କରିବା ଗୋଟେ ଚାମଚ ତେଲ। ତେଲରେ ମୁଁ ଆଡ଼୍ କରିଦେଇଛି ଫୁଟଣ, ତେଜପତ୍ର, ଶୁଖିଲା ଲଙ୍କାକୁ ଗୋଟେ ଦୁଇଟା ଲଙ୍କାକୁ ଆଡ଼୍ କରିଦେଇଛି କାଟିକି, ବା ଚିଡ଼ିକି ବି ପକାଇ ପାରିବେ ଫଟାଫଟ। ତ ଆଡ଼୍ କରିଦେଉଛି ବିଲାତି କଟା ଆଉ ପିଆଜ କଟା। ଆଉ ପିଆଜ ବିଲାତିକୁ କିଛି ସମୟ ଆମେ ତେଲରେ ଏମିତି ଭାଜି ନେବା ନରମ ହେଲା ପର୍ଯ୍ୟନ୍ତ, ହାଲକା ଯେଉଁ କଞ୍ଚାଳିଆ ଭାବ ପିଆଜର ଗଲା ପର୍ଯ୍ୟନ୍ତ। ବହୁତ ବେଶୀ ଭାଜିବାନି, ହାଲକା ଭାଜିବା। ଏଥିରେ ହାଲକା ଲୁଣ ଆଡ଼୍ କରିବା, କାରଣ ଭେଣ୍ଡିରେ ବି ଆମେ ଲୁଣ ପକାଇଛୁ, ଦେଖିକି ଆପଣ ଲୁଣ ପକାଇବେ। ତ ହାଲକା ଲୁଣ ଦେବା ବିଲାତି ଆଉ ପିଆଜ ପାଇଁ। ଆଉ ତାକୁ ଭଲ ଭାବରେ ମିଶାଇକି ଭାଜି ନେବା ପିଆଜ ଆଉ ବିଲାତିକୁ। ତ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ୟୁଟ୍ୟୁବରେ ଭିଡ଼ିଓ ଆମେ ଫ୍ରିରେ ହିଁ ଦେଖିଥାଉ, କିନ୍ତୁ ଆମର ନେଟ୍ ଖର୍ଚ୍ଚ ତ ନିଶ୍ଚିତ ହେଇଥାଏ, କିନ୍ତୁ ଆମକୁ ବହୁତ ଭ୍ୟାଲୁଏବଲ୍ ଜିନିଷ ମିଳିଥାଏ ୟୁଟ୍ୟୁବରେ। ମୁଁ ତ ବେଶୀ ୟୁଟ୍ୟୁବ୍ ଦେଖେ, ଫେସବୁକ୍ ଆଉ ଯେଉଁ ଇନଷ୍ଟାଗ୍ରାମ ଏସବୁ ଆଉ ଏତେ କରୁନି ମୁଁ, କିନ୍ତୁ ମୁଁ ୟୁଟ୍ୟୁବ୍ ଦେଖେ। ତ ଯେଉଁ ମସଲା ଗୋଳେଇକି ରଖିଥିଲି ଭେଣ୍ଡିରେ, ଏଥର ତାକୁ ଆଡ଼୍ କରିଦେବା, କାରଣ ପିଆଜ ଆଉ ବିଲାତି ଆମର ହେଇଯାଇଛି। ଏଥର ଭେଣ୍ଡିକୁ ଆଡ଼୍ କରିକି ଆମେ ତାକୁ ଚଲେଇ ନେବା ଭଲ ଭାବରେ। ତ ଦର୍ଶକ ବନ୍ଧୁ, ଭେଣ୍ଡିରେ ମୁଁ ଅଲରେଡ଼ି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବଜି ମସଲା ଗୋଟେ ଚାମଚ ଆଡ଼୍ କରିକି ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ମିଶାଇକି ରଖିଥିଲି। ସେଇ ଭେଣ୍ଡିକୁ ଏଥର କଡ଼େଇରେ ପିଆଜ ଭାଜି ସାରିଲା ପରେ, ବିଲାତିକୁ ଭାଜି ସାରିଲା ପରେ ମୁଁ ଆଡ଼୍ କରୁଛି ଆଉ ତାକୁ ଶୁଖିଲା ଏମିତି ଚଲେଇ ଦେଉଛି ଭଲ ଭାବରେ ମିକ୍ସ କରିକି। ତ ଟିକେ ହାଲକା କିଛି ସମୟ ଆମେ ଏମିତି ଖୋଲା ରଖିକି ଭେଣ୍ଡିକୁ ଭାଜିବା, କାରଣ ତାର ଯେଉଁ ଲାଳ ଅଂଶ ଥିବ ସେଇଟା ଶୁଖିଲା ହେଇ ଆସିବ। ତାପରେ ଆମେ ତାକୁ ଢାଙ୍କୁଡ଼ିକୁ କିଛି ସମୟ ଛାଡ଼ିଦେବା ଭେଣ୍ଡିକୁ ସିଝିବା ପାଇଁ। ତ ମଝିରେ ମଝିରେ ତାକୁ ଆମେ ଏମିତି କାଢ଼ିକି ଚଲେଇବା। ତ ଏଥର ମୁଁ କାଢ଼ି ଦେଇକି ଚଲାଉଛି, ଭେଣ୍ଡିରୁ ପାଣି ବାହାରିଲାଣି, ଦେଖିବେ ଲାଳ ଅଂଶ ନାହିଁ। ତାକୁ ଏମିତି ଆମେ ଚଲେଇ ଚଲେଇ ଦେବା ଭେଣ୍ଡି ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ। ତ ଏଇଟା ବହୁତ ଚଟପଟା ଲାଗିଥାଏ ଆଉ ଗରମା ଗରମ ପରଟା ସହିତ ବହୁତ ଭଲ ଲାଗେ ବା ଭାତ ସହିତ। ଆକୁ ଆପଣ ନିଶ୍ଚୟ ଟ୍ରାଏ କରିବେ। ଆଉ ଏଟାରେ ବେଶୀ ଭେଣ୍ଡି ଯେଉଁ ଆମର ରଙ୍ଗ ବି ରୁହେ, ଦେଖିପାରୁଥିବେ ଭେଣ୍ଡିର ରଙ୍ଗ ଏବେ ବି ସେମିତି ଗ୍ରୀନ୍ ଅଛି। ଭେଣ୍ଡିରେ ବହୁତ ବେଶୀ ମସଲା ଆମେ ୟୁଜ୍ କରୁନି, ଏମିତି ଶୁଖିଲା ହାଲକା ଗୁଣ୍ଡ ମସଲା ପକେଇକି ବି ଭେଣ୍ଡି ଯଦି ରାନ୍ଧିବେ ବହୁତ ଭଲ ଲାଗେ।
ତ ଭେଣ୍ଡି ଆମର ହେଇ ଆସିଲାଣି, ଦେଖିପାରୁଥିବେ। ତ ଫ୍ରେଶ୍ ଭେଣ୍ଡି ଥିଲା ଆଉ ଏମିତି ମସଲା ଦେଇକି ରାନ୍ଧିଲା ବେଳକୁ ବହୁତ ଟେଷ୍ଟି ଲାଗୁଥିଲା। I Hope ଆପଣମାନଙ୍କୁ ବି ଏମିତି ଟେଷ୍ଟି ଲାଗିବ। ଆଉ ଫଟାଫଟ ବନେଇଦେବେ, ମାନେ ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, କାରଣ ମୋ ପାଖରେ ବେଶୀ ଟାଇମ୍ ନଥାଏ, ତ ନିଅଣ୍ଟ ପଡ଼ୁଛି ଟାଇମ୍, ତେଣୁକରି ମୁଁ ଆକୁ ଏମିତି ଫଟାଫଟ ବନେଇକି ଗରମା ଗରମ ପରଟା ସହିତ ଆମେ ଖାଉ ଆଉ ବହୁତ ଭଲ ଲାଗେ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ମୂଲ୍ୟବାନ ସମୟ ଦେଇକି ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।